ବୁଝିଲେ ନାରାୟଣ, ଯାହା ଦେଖାଗଲାଣି ଆଉ ସରକାରୀ ଚାକିରି କରିହେବନି ଲୋ ବୋଉ, ଟୋଟାଲ ନୁହଁ। କ'ଣ କିଲୋ, ସରକାରୀ ଚାକିରିଆଙ୍କର ଯେଉଁ ଡିମାଣ୍ଡ, ପୁଅ ସରକାରୀ ଚାକିରି କରିଛି ଶୁଣିକି ଝିଅ ଘରବାଲା ତାକୁ ଜ୍ୱାଇଁ କରିବାକୁ ଘରେ ହାଣ୍ଡି କଡ଼ା ବିକି ଦେଉଛନ୍ତି। ତା ଛଡ଼ା ଭାଇ, ସରକାରୀ ଚାକିରିଆଙ୍କର ଉଭା ଯେତେ ପୋତା ସେତେ, ମାନେ ଦରମା ଯେତିକି ତା ଉପରେ ଦୁଇ ଗୁଣ। ଆଉ ତମେ କାହିଁକି ସରକାରୀ ଚାକିରି ଉପରେ ଏମିତି ରାଗୁଛ, ଫିଡ଼ିକି ଯାଉଛ ବା? ସରକାରୀ ତା ଚାକିରି ତମକୁ ଏମିତି କାହିଁକି ଗନ୍ଧେଇଲା ଟିକେ ଶୁଣେ ଭାଇ। ସିଏ ବେଳ କଣ ଆଉ ଅଛି? ଏବେ ତ ଖାଲି ସରକାରୀ ଚାକିରିଆଙ୍କୁ କଥା କଥାକେ ପାହାର। ଆଲୁ କିଏ କୋଉଠି କାହାକୁ ପକେଇଲା ଦେଖୁନାହାନ୍ତି। ଇଲୋ ହେଇ, ଇଏ କ'ଣ? ମାନେ ଆମ କହିବା କଥା, ଏଠି କି ପାଲା ଚାଲିଛି କି ରେ? ଇଏ ଜଣେ ଲୋକକୁ ଏଠି କ'ଣ ଏତେ ଲୋକ ଘେରିକି ଗୁଡ଼େଇ ତୁଡ଼େଇକି ମାରୁଛନ୍ତି? ଅବଶ୍ୟ ସେ ଏକା ହେଲେ କ'ଣ ହେଲା ବନ୍ଧୁଗଣ, ଏଇ ଏକାଥରେ ଚାରି ଛଅ ଜଣଙ୍କୁ ଅଟକେଇ ଦଉଛନ୍ତି। ଆଉ ଅବଶ୍ୟ ଏ ଡେଙ୍ଗା ଭାଇ ଯଦିଓ ମାଡ଼ଗୋଳ ମତଲବରେ ନଥିଲା ଭଳିଆ ନାଗୁଛନ୍ତି, ମାନେ ସେ ବୁଝାସୁଝା କରିବାକୁ ଚାହୁଁଛନ୍ତି, ହେଲେ ଇଏ ମାଡ଼ମରା ଗୋଷ୍ଠୀ ତ ଫୁଲ ସକ୍ରିୟ। ଏଇ ଦେଖୁନାହାନ୍ତି, ଏକଡ଼ୁ କିଏ ଲଗା ଲଗା କହିକି ବଳ ଯୋଗେଇ ଦଉଛନ୍ତି। ଆଲୋ, କାହିଁକି ନଗେଇବ ତାଙ୍କୁ? ସେ କ'ଣ ଅଠା? ମାନେ ଆମ କହିବା କଥା, କାହିଁକି ମାରୁଛ ତାଙ୍କୁ? ଏ ଭାଇ, ତାଙ୍କ କଥା କ'ଣ କହୁଛ? ଇଆଡ଼େ ପୁରା ବନ୍ୟା। ଏ ଦେଖ, ତଳେ ପକେଇକି ପୁରା ସେକି ଦେଇକି ଗଲେଣି। ହଲୋ ହଲୋ, ଇଏ କ'ଣ? ଆରେ କାହିଁକି ମାରୁଛ ତାଙ୍କୁ? କାହିଁକି ମାରୁଛ? ହେଇ, କ'ଣ କଲେ କି ସିଏ ତମର? ନା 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 ଭାଇ, ଏଠି କେହି ଶୁଣିବା ଅବସ୍ଥାରେ ନାହାନ୍ତି, ତେଣୁ ତୁରନ୍ତ ପୋଲିସକୁ ଡାକ। ନା ଆମ ଭାଇ, ପୋଲିସକୁ କ'ଣ ଡାକିବ? ଏଠି ପାଖ ପୋଲିସ ହିଁ ଖାଉଛନ୍ତି। ଶୁଣୁନାହାନ୍ତି ମାଡ଼ ଖାଉଥିବା ଭାଇ କ'ଣ କହିଲେଣି?
ଆମେ ପୁଲିସକୁ ମାରିବ ତମେ, ଆମେ ପୁଲିସକୁ ମାରିବ ତମେ।
ଆଁ ଆଲୋ, ଇଏ କ'ଣ ଏମିତି କହିଲେଣି, ପୋଲିସକୁ ମାରିବ ତମେ?
ଆମେ ପୁଲିସକୁ ମାରିବ ତମେ।
ଏ ବୋଉ, ଏଠି ପୋଲିସ କିଏ ବା? ଆଜ୍ଞା, ଏଠି ମାଡ଼ ଖାଉଥିବା ଭାଇମାନେ ହଉଛନ୍ତି ପୋଲିସ ବାବୁ। ନା ମ କାଇଁ, କଥାଟା ଆମର ହଜମ ହଉନି। ଆଜ୍ଞା, ପୋଲିସ ବାବୁ ମାନେ ଏମିତି ଗୋଡ଼େଇ ତୁଡ଼େଇ ମାଡ଼ ମାରିବା ଆମେ ଦେଖିଛୁ, ହେଲେ ଏମିତି ଗୋଡ଼େଇ ତୁଡ଼େଇ ମାଡ଼ ଖାଇବା ତ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆଜ୍ଞା, ବଡ଼ ଦୁଃଖର ସହ କହିବାକୁ ପଡୁଛି, ଏମାନେ ସବୁ ସାଦା ପୋଷାକଧାରୀ ପୋଲିସ, ହେଲେ ମାଡ଼ କାହିଁକି ଖାଉଛନ୍ତି ବା, ଏଇଆ ପଚାରୁଛନ୍ତି ତ ବନ୍ଧୁ? ଆମକୁ ପଚାରିଲେ ଆମେ କେମିତି କହିବୁ? ମାଡ଼ ମାରୁଥିବା ଲୋକଙ୍କୁ ପଚାରିଲେ ସେ କହିବେ ନା ଆଉ। ଆଚ୍ଛା ଭାଇ, କ'ଣ କୋଉଠି ହେଲା କି? ମାନେ ଏମାନେ କ'ଣ କଲେ କି? କାହିଁକି ତାଙ୍କୁ ଏମିତି ଗାଈ ଗୋରୁ ଭଳିଆ ପିଟୁଛ?
ଇଏ ଆମ ଗାଁରେ ଯାଇକି ଗୋଟେ ଲୋକକୁ ଚୁର କରୁଥିଲା।
ହଁ, ଚୁର କରୁଥିଲେ? ଏ ବୋଉ, ଆଲୋ ସେ ପା କ'ଣ କହୁଥିଲେ ଆମେ ପୋଲିସ ବୋଲି?
ନାଇଁ, କିଛି ଜାଣିନୁ ଆଜ୍ଞା ତାଙ୍କୁ।
ଭଲ କରିଛ, ନ ଜାଣିକି ସବୁ କାମ ସାରି ଦେଇଛ, ମାନେ ବହେ ଛେଚି ଦେଇଛ। ବନ୍ଧୁ, ଘଟଣାଟା ହେଲା ଏଇଆ ଯେ ଏ ଦୃଶ୍ୟ ହେଲା କନ୍ଧମାଳ ଜିଲ୍ଲା ଡେଙ୍ଗୁରି ଗାଁର। ମାଡ଼ ଖାଉଥିବା ଭାଇମାନେ କାଳେ କଳାହାଣ୍ଡି ଜିଲ୍ଲାର ପୋଲିସ। ଜଣେ ଅଭିଯୁକ୍ତକୁ ଧରିବା ପାଇଁ ତିନି ଜଣ ପୋଲିସ ବାବୁ ଆମର ସାଦା ପୋଷାକରେ ଆସିକି ତାକୁ କାବୁ କରୁଥିବା ବେଳେ ସେଇ ଲୋକ କୌଶଳ କରିକି ଗାଁ ଲୋକଙ୍କୁ ଡାକିଦେଲା ଆଉ ତାକୁ ଅପହରଣ କରୁଛନ୍ତି ବୋଲିକି କହିଦେଲା। ଆଉ ତାପରେ ତ ଗୋଡ଼େଇ ତୋଡ଼େଇକି ମାଡ଼ ଚାଲିଲା। ସେ କହୁଛନ୍ତି ଆମେ ପୋଲିସ, ଆ କିଏ ଶୁଣୁଛି ବା ପୋଲିସ?
ଆମେ ପୁଲିସକୁ ମାରିବ ତମେ।
ବନ୍ଧୁ, ଆମ ପାଖରେ ଯେତିକି ଯାହା ଖବର ଅଛି, ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ୟାଙ୍କୁ ସବୁ ମଦକା କୂଅ ଭିତରୁ ଉଦ୍ଧାର କରିଛନ୍ତି। ହଇରେ ନାରାୟଣ, ଯୋଉଠି ପୋଲିସ ବାବୁଙ୍କୁ ନିସ୍ତାର ମିଳୁନି, ଆମ କଥାକୁ କିଏ ପଚାରିଲେ? ବହୁତ ତୁରନ୍ତ ବ୍ରେକ୍ ନିଅ।